ଆମେ ଦବା, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା। ହଁ କି ନାହିଁ? ଆରେ ଭାଇ, ମୋ ଗାଁ ଏଇଟା, ତମେ ଜାଣିଛ ନା ନାହିଁ? ତେଣୁ ଜୋରରେ ହଁ ହବା ଦରକାର। ହଁ କି ନାହିଁ? ଆଉ ଛାଡ଼ିବେ ନା ଷଣ୍ଢ ଟୋକା ଏମାନେ ଛାଡ଼ିବେ? ନଟିଆ ଭାଇ, ପ୍ଲିଜ୍ ପ୍ଲିଜ୍, ନଟିଆ ଭାଇ, ମୋ ନଟିଆ ଭାଇ ଗୋଟେ ଜୋରଦାର କରତାଳି ହଉ।
ସାର୍, ଆପଣ କଣ ପଳାଉଛନ୍ତି? ଆପଣ ଟିକେ ରୁହନ୍ତୁ, ନ ରହିଲେ କିଛି ହବନି।
ମାନେ ମୁଁ ରହିବି? ଆଁ, ଏ ଗାଁରୁ ଆଇଲା ଭଳିଆ ଜଣା ପଡୁଛୁ ଆଉ।
ନା, ଆପଣ ନ ରହିଲେ ହବ କେମିତି?
ଆରେ ନଟିଆ, ଆଚ୍ଛା ମୁଁ ଆଚ୍ଛା ଦିଟା ପ୍ରଶ୍ନ ପଚାରିବି, ଉତ୍ତର ଦବୁ?
ହଁ, ଦେଇପାରିବି।
ହଁ।
ହଁ।
ଆଚ୍ଛା କହିଲୁ, ଅଗଷ୍ଟ 15 କ'ଣ ପାଇଁ ପ୍ରସିଦ୍ଧ?
ଭଗବାନ, ଏଡ଼େ ବଡ଼ ପ୍ରଶ୍ନ ପଚାରିଲେ। ମୁଁ ଭାବିଲି ପୁରା ସହଜ ପ୍ରଶ୍ନ ପଚାରିଥାନ୍ତେ।
ନାଇଁ ନାଇଁ ନାଇଁ, ଆଉ ଛାଡ଼ିଦିଅ ଛାଡ଼ିଦିଅ। ଆଚ୍ଛା, ଅଗଷ୍ଟ 15ରେ ଆମ ଦେଶ କ'ଣ ଦେଇଥିଲା? ଅଗଷ୍ଟ 15 କ'ଣ ଦେଇଥିଲା ଆମ ଦେଶକୁ?
ଆରେ ଏଇଟା କ'ଣ? ଏଇଟା ତ ଛୋଟ ପିଲା ସମସ୍ତେ କହିଦେବେ।
ଆଚ୍ଛା।
ଆରେ ହଁ, ସତରେ।
ହଁ, କହିଲୁ କହିଲୁ ଟିକେ।
ସେଇଟା ହଉଛି ବା ସେଉ ବୁନ୍ଦିଆ ମିଳିଥିଲା।
ମାନେ ସେଉ ବୁନ୍ଦିଆ ମିଳିଥିଲା?
ହୁଁ।
ହେ ଭଗବାନେ, ଶଳା ଇଏ ପିଲାକୁ ତ ସେଉ ବୁନ୍ଦିଆ ମିଳିଥିଲା ଅଗଷ୍ଟ 15ରେ। ଆରେ ବାବୁ, ଅଗଷ୍ଟ 15 ଆମ ଦେଶ ସ୍ୱାଧୀନ ହେଇଥିଲା।
ଆଲା ଆଲା, ଆମେ ତ ଦଉନୁ ଯେତେବେଳେ ଯାଉଛୁ ତେଉ ବୁନ୍ଦିଆ ନେଇକି ଆଉଛୁ, ଆଉ ଅଗଷ୍ଟ 15 ଜାତୀୟ ସ୍ୱାଧୀନତା କଣ ଆମେ ତ କିଛି ଜାଣିଲୁ ଆଉ।
ଆଚ୍ଛା, ହଁ ହଁ, ତମେ ଆଜିକାଲିର ଛୁଆ, ସେଥିପାଇଁ ଛାଡ଼ିବ ନା, ତମେ ଧାଡ଼ି ଦେଇକି ମାଡ଼ିଛ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ।
ହଁ, ତାହେଲେ ପଚାରନ୍ତୁ।
ଆଚ୍ଛା, ତାଜମହଲ କ'ଣ ପାଇଁ, ତାଜମହଲ କିଏ ତିଆରି କରିଥିଲେ?
ଆରେ ଏଇଟା ତ ପୁରା ସହଜ ପ୍ରଶ୍ନ।
ଆଚ୍ଛା।
ଏଇ ପ୍ରଶ୍ନ ଆନ୍ସର କଣ କହିବି, ଆଉ ଛୋଟ ପିଲାମାନେ ସମସ୍ତେ ବି କହିଦେବେ।
କହୁନା।
ଆଲା ଆଲା, ମୁଁ ତ ଏମିତି ଗୋପାଳ ପୁଲ କିଏ ଗୋଟେ କାଲିଆ ମିସ୍ତ୍ରୀ ତିଆରି କରିଦି।
କାଳିଆ ମିସ୍ତ୍ରୀ ତିଆରି କରିଛି। ବଡ଼ା ଅକାଳ କୁଷ୍ମାଣ୍ଡ କୋଉଠୁ ଆଇଛି? ଏଁ, ଛାଟିକା ଦିଅ ଗୋଟେ କଷିକି ଗାଣ୍ଡିକି ଗାଣ୍ଡିକି।
ଆରେ ସତ ବିଶ୍ୱାସ କରୁନାହାନ୍ତି, ଯାହାକୁ ପଚାରନ୍ତୁ, ଗୋପାଳପୁର କିଏ ଗୋଟେ କାଳିଆ ମିସ୍ତ୍ରୀ ହିଁ ତିଆରି କରିଛି।
ହଁ ହଁ, ମୁଁ ଭାଇ ଗୋଟେ ଥର ସ୍କୁଲରୁ ଚାଲି ଚାଲି ଯାଉଛି, ମାନେ ଗୋଟେ ପିଲା ସିଆଡ଼ୁ କାନ୍ଦି କାନ୍ଦି ଏ ଏ ଏ। ଆରେ ଅକାଳ କୁଷ୍ମା, କାଇଁ କାନ୍ଦୁଛୁ? ମତେ ସ୍କୁଲରେ ସାରେ ମାଇଲେ। ଆରେ ଅକାଳ କୁଷ୍ମା, କାଇଁ ମାଇଲେ? ସାର୍ ମତେ ପ୍ରଶ୍ନ ପଚାରିଲେ, ମୁଁ ଉତ୍ତର କହିଲି, ତଥାପି ସାର୍ ମତେ ମାଇଲେ। ଏ ନା କିଏ? ଆରେ କହୁନୁ କ'ଣ ପାଇଁ ମାଇଲେ? ମୁଁ କହିଲି ଆଚ୍ଛା ପ୍ରଶ୍ନ କ'ଣ ପଚାରିଲେ? ସିଏ କହିଲେ ପିଲାମାନେ କହିଲ ଅଣ୍ଡା କିଏ ଦିଏ? ମୁଁ କହିଲି ସାର୍ ଅଣ୍ଡା ଆମ ଦିଦି ଦିଅନ୍ତି। ଏ ହଇରେ ଅକାଳକୁ ଅଣ୍ଡା ତମ ଦିଦି ଦିଅନ୍ତି? ଏ ମୁଁ ତ ଯେତେବେଳେ ପ୍ରଥମରେ ପଢୁଥିଲି ଆମ ଡଲି ଦିଦି ଅଣ୍ଡା ଦଉଥିଲେ, ମୁଁ ତ ଏବେ ଦ୍ୱିତୀୟରେ ପଢୁଛି, ଆମ ମାମି ଦିଦି ଅଣ୍ଡା ଦଉଛନ୍ତି। ଏ କଷିକିରି ସେଇଭଳିଆ ଷ୍ଟୁଡେଣ୍ଟ ତମେ କି?
ହଁ ତାହେଲେ ସାର୍, ମୋ ତରଫରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିପାରିବେ ତ?
କ'ଣ?
ପୁରା ସହଜ ପ୍ରଶ୍ନଟେ।
କୁହ।
ଦେଖି କହିଲେ, ଆମର ଅଧିକା ପାଣି ପିଇଲେ କଣ ହୁଏ କୁହନ୍ତୁ?
ଅଧିକ ପାଣି ପିଇଲେ?
ହୁଁ, କଣ ହୁଏ?
ସୁସୁ। ଅଧିକ ପାଣି ପିଇଲେ ସୁସୁ, ଆଉ କ'ଣ?
ଆଲା ଆଲା, ତତଲେ ବୋଧେ ଏଇ ଲୋକ ତାହେଲେ କଥାବାର୍ତ୍ତା ଦେଇକିଲା ଆଉ।
ଆଚ୍ଛା, କ'ଣ ହୁଏ କହିଲୁ?
ଆମ ରକ୍ତ ଦେହ ପରିଷ୍କାର ରୁହେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ, ଗୁଡ୍ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ନଟିଆ ଭାଇଙ୍କ ପାଇଁ। Thank you, thank you, thank you ଭାଇ। ଆଉ ଗୋଟେ କମିଟି ଭାଇ ସଙ୍ଗ ଦେଇଦେବା ତ? ଠିକ୍ ଅଛି, ଆଉ ଗୋଟେ ସଙ୍ଗ ଦେଇଦେବା ତାଙ୍କର ଅନୁରୋଧରେ।